ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାର 363 ଦିନରେ କେନ୍ଦ୍ରାପଡ଼ା ଜିଲ୍ଲାରେ ପହଞ୍ଚିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ମୁଖ୍ୟମନ୍ତ୍ରୀ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ପଡ଼ିଆରେ ହୋଇଥିବା ଅସ୍ଥାୟୀ ହେଲିପ୍ୟାଡ୍ରେ ପହଞ୍ଚିବା ପରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ ଜିଲ୍ଲାବାସୀଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ଏହାପରେ ପୋଲିସ ବିଭାଗ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ସାଲ୍ୟୁଟ୍ ପ୍ରଦାନ କରାଯାଇଥିଲା।
ଦଳୀୟ ନେତୃବୃନ୍ଦ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପରେ ମୁଖ୍ୟମନ୍ତ୍ରୀ ଏକ ବିରାଟ ତିରଙ୍ଗା ଯାତ୍ରାରେ ଇଚ୍ଛାପୁରସ୍ଥିତ ମାଉସୀ ମା ମନ୍ଦିରଠାରୁ ଶ୍ରୀ ସିଦ୍ଧ ବଳଦେବଜୀଉ ମନ୍ଦିର ପର୍ଯ୍ୟନ୍ତ ଆସିଥିଲେ। ସେଠାରେ ସେ ରାଜସ୍ୱ ସେବା ରଥକୁ ଉଦ୍ଘାଟନ କରିବା ପରେ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କୁ ଦର୍ଶନ କରିଥିଲେ ଏବଂ ପରେ କେନ୍ଦ୍ରାପଡ଼ା ସର୍କିଟ ହାଉସ୍ ଆସି ଜିଲ୍ଲାପାଳର ବିଭିନ୍ନ ବିଭାଗର ଅଧିକାରୀମାନଙ୍କ ସହ ବସି ପ୍ରଥମ ଥର କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତରେ ମୁଖ୍ୟମନ୍ତ୍ରୀ ଆସିଥିବାରୁ ଜିଲ୍ଲାବାସୀ ଖୁସି ପ୍ରକଟ କରିଥିଲେ।
ଆଉ ଇଏ ହେଉଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ କଥା ବୁଝନ୍ତି। ଆଉ ଗୋଟେ ଆପଣଙ୍କ ଅବଗତି ନିମନ୍ତେ କହିଦେବାକୁ ଚାହୁଁଛି, 20 ତାରିଖରେ ଟେଣ୍ଟାଟିଭ୍ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଆସିବାର ଅଛନ୍ତି, ମାନେ ଓଡ଼ିଶା। ଆଉ ସିଏ ଯେତେବେଳେ ଓଡ଼ିଶା ଆସିବେ, ନିଶ୍ଚିତ ଭାବରେ ସବୁ ଜିଲ୍ଲା ପାଇଁ ସବୁ କଥା ସେ ପ୍ୟାକେଜ୍ ଆଣିକିରି ଆସନ୍ତି। ଡବଲ ଇଞ୍ଜିନ ସରକାର, ଡବଲ ବିକାଶ ନିଶ୍ଚିତ ହେବ।
ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କେନ୍ଦ୍ରାପଡ଼ା ଆସିଛନ୍ତି, ସମସ୍ତେ ଖୁସି, ସମସ୍ତେ ଆନନ୍ଦିତ, ବହୁତ ଆଶା ଉତ୍ସାହ ସମସ୍ତଙ୍କ ଭିତରେ।
ଏ ସବୁ ପ୍ରସଙ୍ଗ ଗୁଡ଼ିକ ଶୁଣିଲେ, ଆଲୋଚନା କଲେ ଏବଂ ଅନୁକୂଳ ମତ ମଧ୍ୟ ଦେଇଛନ୍ତି ଉଦ୍ଧାର ପାଇଁ। ବିଶେଷ କରି ଆମେ ଖୁସି ଯେ ଗୋବରୀ ନଦୀର ପୁନରୁଦ୍ଧାର ପାଇଁ ମୁଖ୍ୟମନ୍ତ୍ରୀ ମହୋଦୟ ପ୍ରତିଶ୍ରୁତି ଦେଇଛନ୍ତି। ତାପରେ ଆମର ହେନ୍ତାଳ ବନ ସୃଷ୍ଟି ହେବ।
ଜମ୍ବୁ ମାର୍ଶାଘାଇ କେନାଲର ପୁନରୁଦ୍ଧାର, ମେଡିକାଲ କଲେଜ ପ୍ରତିଷ୍ଠା, ଜଳ ନିଷ୍କାସନ, ଜଳସେଚନ ବ୍ୟବସ୍ଥାକୁ ସୁଦୃଢ଼ କରାଇବା ଭଳି ଅନେକ ପ୍ରକଳ୍ପର ଅପେକ୍ଷା ରହିଛି। ଆଉ କମ୍ ଦିନ ମଧ୍ୟରେ ଆଉଥରେ କେନ୍ଦ୍ରାପଡ଼ା ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ ଗସ୍ତ କରି ଏହିସବୁ କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ ବୋଲି ଗଣମାଧ୍ୟମକୁ କହିଛନ୍ତି।
ବିଶେଷ କରିକି ଯେଉଁ ତିରଙ୍ଗା ଯାତ୍ରାର ଗୋଟିଏ କାର୍ଯ୍ୟକ୍ରମ ଥିଲା, ଅପରେସନ୍ ସିନ୍ଦୁର ପରେ ତିରଙ୍ଗା ଯାତ୍ରା ପ୍ରତି ଜିଲ୍ଲାରେ କାର୍ଯ୍ୟକ୍ରମ ଥିବା କାରଣରୁ ମୁଁ ନିଷ୍ପତ୍ତି ନେଲି କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟିଏ ତିରଙ୍ଗା ଯାତ୍ରା କରିବା ପାଇଁ। ଏବଂ ତା ସହିତ ମଧ୍ୟ ଏ ଜିଲ୍ଲାକୁ ଯେହେତୁ ପ୍ରଥମ ଗସ୍ତ ଅଛି, ସେଥିପାଇଁ ଜିଲ୍ଲା ପ୍ରଶାସନ ସହିତ ତାଙ୍କର ସହିତ ମିଶିବା ଏବଂ ରିଭ୍ୟୁ କରିବା ଏ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାମ ଏବଂ ତା ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଉପରେ ସମୀକ୍ଷା କରିବା।
ବର୍ଷେ ପରେ ମୁଖ୍ୟମନ୍ତ୍ରୀ କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତ କରି ଜିଲ୍ଲା ଅଧିକାରୀମାନଙ୍କଠାରୁ ଲୋକମାନଙ୍କ ସମସ୍ୟା ବିଷୟରେ ଅବଗତ ହେବା ପରେ ଖୁବ୍ ଶୀଘ୍ର ଆଉଥରେ କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତ କରି ଅନେକ ପ୍ରକଳ୍ପକୁ ଶିଳାନ୍ୟାସ ପାଇଁ ପ୍ରତିଶ୍ରୁତି ସାଧାରଣ ଲୋକଙ୍କ ମନରେ ଉତ୍କଣ୍ଠା ବଢ଼ାଇଛି। କେନ୍ଦ୍ରାପଡ଼ାରୁ ହିମାଂଶୁ ଶେଖର ନାୟକଙ୍କ ରିପୋର୍ଟ, MBC TV.